ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ 5,500 କୋଟିର ଉନ୍ନୟନ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଏଥରର ମେଳା ହେବ ଦିବ୍ୟ, ଭବ୍ୟ ଓ ଡିଜିଟାଲ। ଏଠି ଚାଲିବ ଏକତାର ମହାଯଜ୍ଞ। ସାରା ବିଶ୍ୱର ନଜର ରହିଥିବାରୁ ଶ୍ରଦ୍ଧାଳୁଙ୍କୁ ସବୁ ସୁବିଧା ପହଞ୍ଚାଇବା ଆମର ଦାୟିତ୍ୱ। ତୀର୍ଥରାଜ ପ୍ରୟାଗରେ ଚାଲିଛି ବିଶ୍ୱର ସବୁଠାରୁ ବଡ଼ ଆୟୋଜନ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଥିବା ମହାକୁମ୍ଭ ମେଳା ପାଇଁ 5700 କୋଟିର 167ଟି ଉନ୍ନୟନମୂଳକ ଯୋଜନାର ଲୋକାର୍ପଣ କରିଛନ୍ତି। ତା ସହିତ ନିଜ ଅଭିଭାଷଣରେ ଏ ମେଳାକୁ ଏକ ଭାରତ ଶ୍ରେଷ୍ଠ ଭାରତର ଛବି ବୋଲି ବର୍ଣ୍ଣନା କରି ମୋଦି କହିଥିଲେ, ମହାକୁମ୍ଭ ଦେଶର ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରିଚୟକୁ ଶୀର୍ଷକୁ ନେଇଥାଏ। କୁମ୍ଭ ମେଳାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ହେଲେ ପୂର୍ବ ସରକାର ଏହାର ମାହାତ୍ମ୍ୟକୁ ଗୁରୁତ୍ୱ ଦେଉନଥିଲେ। ଯେହେତୁ ଏଠି ବିଶ୍ୱର ସବୁଠାରୁ ବଡ଼ ଆୟୋଜନ ଚାଲିଛି, ତେଣୁ ଆମ ସରକାର ଏହାକୁ ଭବ୍ୟ କରିବାକୁ ସବୁ ଉଦ୍ୟମ କରୁଛନ୍ତି। ଶ୍ରଦ୍ଧାଳୁଙ୍କର ସବୁ ପ୍ରକାର ସୁବିଧା ପହଞ୍ଚାଇବା ଆମ ସରକାରଙ୍କର ଦାୟିତ୍ୱ। ମୋଦିଙ୍କ ଦ୍ୱାରା ଲୋକାର୍ପିତ ପ୍ରକଳ୍ପ ମଧ୍ୟରେ 10ଟି ନୂଆ ରୋଡ ଓଭରବ୍ରିଜ୍ ସହିତ ଫ୍ଲାଇ ଓଭର ଓ ସ୍ଥାୟୀ ସ୍ନାନ ଘାଟ ରହିଛି। ପ୍ରଧାନମନ୍ତ୍ରୀ ଆଜି ପ୍ରୟାଗ କ୍ଷେତ୍ରରେ ପହଞ୍ଚି କୁମ୍ଭମେଳାର ସଫଳତା କାମନା କରି ପ୍ରଥମେ କୁମ୍ଭ କଳସର ପୂଜନ କରିଥିଲେ, ଯାହାକୁ ପୁରାଣ ବର୍ଣ୍ଣିତ ଅମୃତ କଳସର ପ୍ରତୀକ ଭାବରେ ବିବେଚନା କରାଯିବ। ତାପରେ ବଡ଼େ ହନୁମାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଅକ୍ଷୟ ବଟ ପରିକ୍ରମା ସହିତ ବୋଟରେ ବସି ସଙ୍ଗମ ସ୍ଥଳ ବି ବୁଲିଥିଲେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ ଏଥର କୁମ୍ଭମେଳା ବିଶ୍ୱରେ ପରିଚିତ ହେବ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏ ଆହ୍ଲାବାଦର ତ୍ରିବେଣୀ ସଙ୍ଗମରେ ଚାଲିବାକୁ ଥିବା ମହାକୁମ୍ଭ ମେଳାରେ ଏଥର ପ୍ରାୟ 40 କୋଟିଙ୍କ ଲୋକଙ୍କର ସମାଗମ ସମ୍ଭାବନା ରହିଛି। ତେଣୁ ସେଥିପାଇଁ ରେଳ ଷ୍ଟେସନରୁ ସଙ୍ଗମ ଯାଏ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରୟାଗରାଜ ରେଲୱେ ଜଙ୍କସନରେ କୁମ୍ଭମେଳା ପାଇଁ ସାରା ଦେଶରୁ ଗଡ଼ିବ 3000 ସ୍ୱତନ୍ତ୍ର ଟ୍ରେନ୍ ସାଙ୍ଗକୁ ମୋଟ 10,000 ଟ୍ରେନ୍। 1610 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପର ବି ଆଜି ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 2019ରେ ପ୍ରୟାଗରାଜ କୁମ୍ଭମେଳାକୁ ୟୁନେସ୍କୋ ପକ୍ଷରୁ ବିଶ୍ୱ ସାଂସ୍କୃତିକ ଐତିହ୍ୟର ମାନ୍ୟତା ମିଳିସାରିଛି। Bureau report, news today.